ମା ମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ କଳସ ଯାତ୍ରା। ଦୋଳମଣ୍ଡପ ସାହିସ୍ଥିତ ରାଧାକୃଷ୍ଣ ବଜାରରେ ମା ମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କମଙ୍ଗରା ଘାଟଠାରୁ ପଣ୍ଡିତମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇ 200ରୁ ଉର୍ଦ୍ଧ୍ୱ ମହିଳାମାନେ ବାଦ୍ୟ ସଂକୀର୍ତ୍ତନ ଦ୍ୱାରା ସହର ପରିକ୍ରମା କରାଯାଇ ମନ୍ଦିର ନିକଟକୁ ନିଆଯାଇଥିଲା। ପରେ ପରେ ମଣ୍ଡଳାଦି ପୂଜା, ଅଗ୍ନିସ୍ଥାପନ କରାଯାଇଥିଲା। 22/5/2023 ସୋମବାର ଅଙ୍କୁରାରୋପଣ ଓ ମଣ୍ଡଳ ପ୍ରସ୍ତୁତିକରଣ କରାଯାଇଥିଲା। 24/5/2023 ବୁଧବାର ସୂର୍ଯ୍ୟ ପୂଜା, ଗୋପୂଜା, ମଣ୍ଡଳାଦି ପୂଜା, ମହାସ୍ନାନ, ଶୟନ, ନ୍ୟାସ ହବନ। 25/5/2023 ଗୁରୁବାର ଦେବତା ପ୍ରବେଶ ଓ ପୂର୍ଣ୍ଣାହୁତି ପ୍ରସାଦ ସେବନ। ମଙ୍ଗଳା ଦେବୀଙ୍କ ବିଗ୍ରହ ପ୍ରତିଷ୍ଠା ଓ ନୂତନ ମନ୍ଦିର ପ୍ରତିଷ୍ଠା 4 ଦିନ ଧରି ଚାଲୁ ରହିବ। ଏହି ପୂଜା କାର୍ଯ୍ୟ ପଣ୍ଡିତ ରୁଦ୍ରନାରାୟଣ କବି ଶତପଥୀ, ପଣ୍ଡିତ ସତ୍ୟନାରାୟଣ ମିଶ୍ର, ପଣ୍ଡିତ ଭରତ ଭୂଷଣ ରଥ, ପଣ୍ଡିତ ଅଭିଷେକ ଆଚାର୍ଯ୍ୟ, ମନ୍ଦିରର ପୂଜକ ପଞ୍ଚାନନ ବେହେରା, ମନ୍ଦିର ନିର୍ମାତା ସୁଶୀଲ ସାହୁ ଓ ସଦାନନ୍ଦ ସାହୁ, କର୍ତ୍ତା ଗଦାଧର ଷଣ୍ଢ, କର୍ତ୍ତି ଝୁନୁ ଷଣ୍ଢ, କର୍ତ୍ତା ସନ୍ତୋଷ ଦାସ, କର୍ତ୍ତି ରୋଜାଲିନ ଦାସ, ସଭାପତି ଗଦାଧର ଷଣ୍ଢ, ଉପସଭାପତି ଗୋବିନ୍ଦ ଷଣ୍ଢ ଓ କର୍ମକର୍ତ୍ତା ଦିଗମ୍ବର ବେହେରା, ସନ୍ତୋଷ କୁମାର ବେହେରା, ସୁଧାକର ବେହେରା, କୁନା ଦାସ, ସୁଧାକର ଦାସ, କାଳିଆ ଦାସ, ରୋହିତ ଦାସ, ସୁଧାକର ଷଣ୍ଢ, ବଟ ବେହେରା, ଟିକି ବେହେରା, ଗନ୍ଧର୍ବ ଦାସ, ପବି ମହାପାତ୍ର, ବୁବୁ ଦାସ ଓ ସମସ୍ତ ଭକ୍ତମାନଙ୍କ ଉପସ୍ଥିତିରେ ମା ମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।